ମୁଁ ଅନ୍ତରର ସହିତ ମୃତ୍ୟୁକୁ ଚାହୁଁଛି। ମୋତେ ଟିକେ ଏ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ସହଜ ମୃତ୍ୟୁ ଦିଆଯାଉ। ଇଞ୍ଜେକ୍ସନ୍ ମାଧ୍ୟମରେ ହେଉ କି କେମିତି ମୋତେ ସହଜରେ ମାରି ଦିଆଯାଉ।
ଯଦି ଜୀବନ ପ୍ରତି ଲୋଭ ନାହିଁ, ତାହେଲେ ଔଷଧ ଖାଇ ଲାଭ କ'ଣ? ଏ ଶରୀରର ଯନ୍ତ୍ରଣା ଆଉ ସହି ହେଉନି। ଡାକ୍ତର ବି ଜାଣିପାରୁନାହାନ୍ତି ରୋଗ କ'ଣ। ମେଡିସିନ ଖାଇଲେ ଯନ୍ତ୍ରଣା କମିବା ପରିବର୍ତ୍ତେ ଅଧିକ ହେଉଛି। ଖାଲି ଗୋଟେ ଛୋଟିଆ ଅନୁରୋଧ, ମୋତେ ଗୋଟେ କିଛି ଇଞ୍ଜେକ୍ସନ୍ ଦେଇ ସହଜରେ ମାରିଦିଅ, ମୁଁ ଆଉ ଡାକ୍ତରଖାନା ଯିବିନି। କିଏ ଜୀବନ ଜିଇଁବା ପାଇଁ ପ୍ରାର୍ଥନା କରେ, କିନ୍ତୁ ଏଇଠି ମୃତ୍ୟୁ ପାଇବା ପାଇଁ ପ୍ରାର୍ଥନା କରୁଛନ୍ତି ଯୁବତୀ ଜଣକ। ଆଖିରୁ ଲୁହ ଗଡ଼ାଇ ମୃତ୍ୟୁର ଭିକ ମାଗୁଛନ୍ତି। ପରିସ୍ରା ଓ ମଳତ୍ୟାଗ ଜନିତ ଅଜଣା ରୋଗରେ ପୀଡ଼ିତ ହୋଇ ସବୁ ମେଡିକାଲ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଏବେ ଭରସା ତୁଟି ଯାଇଛି। ଦରକାର ତ କେବଳ ମୃତ୍ୟୁ।
ସବୁ ଟେଷ୍ଟ କରିବେ, ତାପରେ କିଛି ବାହାରିବନି, ମେଡ଼ିସିନ କିଛି ଲେଖିଦେବେ, ମେଡ଼ିସିନ କାମ କରିବନି। ତାପରେ ଯାଇକି କହିଲେ ଏଠୁ ସାଇକାଟ୍ରିକ୍ ପ୍ରିଫର୍ କରିବେ। ହଁ, ମୋର ତ ସେଇଟା ବିଶ୍ୱାସ ଯେ ଡାକ୍ତରମାନେ ରୋଗ ଧରି ପାରୁନାହାନ୍ତି। ଏଇଟା ମୁଁ ତ ସବୁବେଳେ ଅନୁଭବ କରୁଛି, ମାଂସପେଶୀ ଗୁଡ଼ାକରେ ପ୍ରୋବ୍ଲେମ୍ ରହୁଛି, ମଳ ରାସ୍ତାର ମାଂସପେଶୀ, ଭାଜିନାର ମାଂସପେଶୀ, ପରିସ୍ରା ରାସ୍ତା ଆକ୍ଚୁଆଲି ମୋତେ କିଛି ପ୍ରୋବ୍ଲେମ୍ ଦେଉନି, ପରିସ୍ରା ଲାଗିବା ପାଇଁ ଯେମିତି ଲାଗୁଛି କିନ୍ତୁ ବାହାରି ପାରୁନି। ନା, ମୁଁ ତୁଟି ସାରିଲାଣି ଭରସା। ମୁଁ ସେଥିପାଇଁ ଆଉ ଚିକିତ୍ସା ପାଇଁ ସରକାରଙ୍କୁ ଅନୁରୋଧ କରୁନି। ମୁଁ ସରକାରଙ୍କୁ ଅନୁରୋଧ କରୁଛି ମୋର ଇଚ୍ଛା ମୃତ୍ୟୁ ପାଇଁ।
ଖଟ ଉପରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିବା ଏହି ଯୁବତୀ ଜଣକ ହେଉଛନ୍ତି ଯାଜପୁର କୋରେଇ ବ୍ଲକ ଆଲିଆ ଗ୍ରାମର ଅର୍ଜୁନ ବେହେରାଙ୍କ ଝିଅ ସାରଥୀ। ଦୀର୍ଘ 4 ବର୍ଷ ହେଲାଣି ଝାଡ଼ା ଓ ପରିସ୍ରାଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି ସାରଥୀ। ଛୋଟରୁ ବଡ଼ ସବୁ ହସ୍ପିଟାଲ ଦୌଡ଼ି ଦୌଡ଼ି 2ଟି ଅପରେସନ ବି କରିସାରିଲେଣି, କିନ୍ତୁ ଯନ୍ତ୍ରଣା କମିବା ବଦଳରେ ବଢ଼ି ବଢ଼ି ଚାଲିଛି। କେଉଁ କାରଣରୁ ଏଭଳି ସମସ୍ୟା ହେଉଛି ତାହା ଡାକ୍ତର ଜାଣିପାରୁନାହାନ୍ତି। ଶେଷରେ ଡାକ୍ତର ତାଙ୍କୁ ସାଇକୋ ପେସେଣ୍ଟ କହି ଘରକୁ ଫେରାଇ ଦେଇଛନ୍ତି। ବିଛଣାରେ ପଡ଼ି ରହି ସାରଥୀ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ବୃଦ୍ଧା ବୟସରେ ତାଙ୍କର ସବୁ ସେବା କରୁଛନ୍ତି ମା। ପାଖରେ ଯାହା କିଛି ଅର୍ଥ ଥିଲା ସବୁ ଖର୍ଚ୍ଚ ହୋଇଗଲାଣି। ଏବେ ନା ଆଉ ସମ୍ବଳ ଅଛି ନା ଆଶା।
ଦୁନିଆ ଯେତିକି ଡାକ୍ତର ସବୁ ଦେଖି ସାରିଲେଣି, ମେଡ଼ିସିନ ଖାଇ କୌଣସି ମେଡ଼ିସିନ ସେ ଭଲ ହେଉନି। ଡାକ୍ତର କହୁଛନ୍ତି ଯେ ସେ ଭଲ ହେବନି, ତାର ମାଂସପେଶୀ କ'ଣ ଦୁର୍ବଳ ହେଇଛି, ଏମିତି ସବୁ କହୁଛନ୍ତି। ବଞ୍ଚିବାକୁ କାହାର ଆଶା ନାହିଁ, ସମିତିଙ୍କର ତା ଜୀବନ ପ୍ରତି ଦୁଃଖ ଯନ୍ତ୍ରଣା ନାହିଁ, ଖାଇବା ନାହିଁ ପିଇବା, ଶୋଇପାରୁନି, ବସିପାରୁନି, କାନ୍ଦୁଛି ବାହୁଁ ବାହୁଁକି। ମୁଁ ଶୋଇପାରୁନି, କ'ଣ କରିବି? କହୁଛି ମାରି ଦିଆଯାଉ। ନିବେଦନ କରୁଛି ହାତ ଯୋଡ଼ି, ସରକାରଙ୍କ ହାତ ଯୋଡ଼ୁଛି, ଯଦି ଡକ୍ଟରଙ୍କୁ ନେଇକି ଯଦି ତାକୁ ଭଲ କରିବେ, ସରକାର ତ ନାଁ ରହିବ, ଆହୁରି ବିଖ୍ୟାତ ହେବ।
ଗୋଟିଏ ପଟେ ଡାକ୍ତର ରୋଗ ନିରୂପଣ କରିପାରୁନଥିବା ବେଳେ ଅନ୍ୟପଟେ ଅସହ୍ୟ ଯନ୍ତ୍ରଣା ସାରଥୀଙ୍କୁ ନିରାଶ କରିସାରିଲାଣି। ଶେଷରେ ସେ ବାଧ୍ୟ ହୋଇ ଇଚ୍ଛା ମୃତ୍ୟୁ ପାଇଁ ମହାମହିମ ରାଷ୍ଟ୍ରପତି, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ନିବେଦନ କରିଛନ୍ତି। ଝିଅର ଏଭଳି କଷ୍ଟ ସହି ନପାରି ଜନ୍ମକଲା ମା ଆଖିରୁ ବି ଲୁହ ଶୁଖୁନି। ନିରୁପାୟ ହୋଇ ଶେଷରେ ମା ମଧ୍ୟ ସରକାରଙ୍କୁ ନିବେଦନ କରି କହିଛନ୍ତି, ସରକାର ମୋ ଝିଅକୁ ଭଲ କରିଦିଅ, ନଚେତ୍ ମାରିଦିଅ, କାରଣ ସେ ଆଉ ଏ ଯନ୍ତ୍ରଣା ସହିପାରୁନି। ଏ ସମ୍ପର୍କରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଜଣାଇବା ପରେ ଚିକିତ୍ସା କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଡିଷ୍ଟ୍ରିକ୍ଟର ହେଲ୍ଥ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମେ ଏଇ ଆଶ୍ୱାସନା ଦେଉଛୁ ଯେ ସେ ଯଦି ଆମ ପାଖରେ ଆସି ପହଞ୍ଚନ୍ତି, ତାହେଲେ ଆମେ ତା'ର ଚିକିତ୍ସା ରେଡ଼କ୍ରସ୍ ମାଧ୍ୟମରେ କରାଇବାକୁ ଚେଷ୍ଟା କରିବୁ ଆଉ ତାକୁ ଗୋଟେ ସୁସ୍ଥ ଜୀବନ ଦେବା ପାଇଁ ଚେଷ୍ଟା କରିବୁ। ଆମେ ସାଇକୋ ଆନାଲିଷ୍ଟ ଆମର ଯେଉଁମାନେ ଅଛନ୍ତି ସାଇକୋଥେରାପି ଦେବେ ଆଉ ତାକୁ ଗୋଟେ ସୁଫଳ ଜୀବନ ପାଇଁକି ଆମେ ଆଶା କରିବୁ ତାଠୁ।
ଦୀର୍ଘ 4 ବର୍ଷ ହୋଇଗଲାଣି ଯନ୍ତ୍ରଣାରେ ଛଟପଟ ହେଉଥିବା ସାରଥୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେଲେ ଅନ୍ତତଃ ସେ ଶାନ୍ତିରେ ଟିକେ ଜିଇଁ ପାରନ୍ତେ, କିଛି ଏମିତି ଦାବି କରିଛନ୍ତି ଗ୍ରାମବାସୀ। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।